ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ନେଇକି ଆସିଅଛି ଚିକେନର ଗୋଟେ ନୂଆ ରେସିପି, ଯେଉଁଟା ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ ଅଛି। ଦେଖନ୍ତୁ, ଆର ଲୁକ୍ଟା ଯେତିକି ଡିଲିସିୟସ୍ ଆଉ ୟମି ଲାଗୁଛି, ଆଉ ଟେଷ୍ଟ ମଧ୍ୟ ସେତିକି ଡିଲିସିୟସ୍ ଆଉ ୟମି ଅଛି। ଆପଣମାନେ ତ ବହୁତ ପ୍ରକାର ଚିକେନ୍ ଆଇଟମ୍ ବନେଇକି ଖାଉଥିବେ। ଆଶା କରୁଛି ଆପଣମାନଙ୍କୁ ମୁଁ ଆଜିର ମୋ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ତ ନିହାତି କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ, ଏମିତି ଡିଲିସିୟସ୍ ଆଉ ୟମି ଚିକେନର ରେସିପି ବନେଇବା ଆମେ ଜାଣି ରଖିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟ୍ ବସେଇ ନେଇଛି। ଆପଣ ଜାଗାରେ ହାଣ୍ଡିକି କଢ଼ା ନେଇପାରିବେ। ଏଥିରେ ମୁଁ 50 ଗ୍ରାମରୁ ଟିକେ ଅଧିକା ରିଫାଇନ୍ ଅଏଲ୍ ଦେଇଦେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି କିଛି ଗୋଟା ମସଲା, ଯେଉଁଟାକି 4ଟା ଗୁଜୁରାତି ଅଛି, 2 ଖଣ୍ଡ ଡାଲଚିନି ଅଛି, 8ରୁ 10ଟି ଗୋଲମରିଚ, 2 ଖଣ୍ଡ 2ରୁ 3ଟି ତେଜପତ୍ର ଅଛି। ଏସବୁ ମସଲା ଦେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେବି 250 ଗ୍ରାମର ପିଆଜ। ଏଇଠି ପିଆଜ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ହିଁ ରଖିବି, ଆଉ ପିଆଜକୁ 10ରୁ 20 ସେକେଣ୍ଡ ଆଗେ ଭାଜି ନେବି। ଏଇଠି ଦେଖନ୍ତୁ, ପିଆଜ ଭାଜିବା 10ରୁ 20 ସେକେଣ୍ଡ ମୋର ହେଇସାରିଛି। ଏବେ କ'ଣ କରିବି ନା, ମୁଁ ପିଆଜକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବି, ଯେଉଁଟାକି ପିଆଜକୁ ମୁଁ ଏଠି ସିଝିବା ପାଇଁ ଦେବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବିନି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। ଏଇ ପିଆଜଟି ମୋର ସିଝି ଆସିଲାଣି, ମାନେ ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି, ହାଲକା ହେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଆଡ଼୍ କରିନେବା 50 ଗ୍ରାମର ଛେଚା ହୋଇଥିବା ରସୁଣ। ତାପରେ ଏଥିରେ ମୁଁ ଦେଇଦେବି 50 ଗ୍ରାମର ଛେଚା ହୋଇଥିବା ଅଦା। ଏଇ ଅଦା ରସୁଣକୁ ଦେଲା ପରେ ଆମେ କ'ଣ କରିବା ନା, ଆକୁ 5 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା ବା ଭାଜି ନେବା, ଯେମିତିକି ଆର କଲର୍ଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବନି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ବହୁତ ଭଲ ଭାବରେ ହାଲକା ଭାବରେ ଟିକେ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍। ତାପରେ ଏଇଠି ମୁଁ କ'ଣ କରିବି ନା, ଚିକେନକୁ ଆଡ଼୍ କରିନେବି। ମୁଁ 1 କେଜି ଚିକେନକୁ ଧୋଇକି ପରିଷ୍କାର କରିକି ରଖିନେଇଥିଲି। ଏବେ କ'ଣ କରିବି, ସେ ଚିକେନକୁ ମୁଁ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ, ମାନେ ଖେଳେଇକି ରଖିଦେବି। ଆପଣମାନେ ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ମସଲା ସବୁ ପକାଇବେ। ଏଠି ମୁଁ 1 କେଜି ପାଇଁ ପକାଇଛି। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ଚିକେନ ସବୁ ମୁଁ ପକାଇ ନେଇଛି ଚାରିପଟେ ସ୍ପ୍ରେଡ଼୍ କରିକି। ଏଠି ଚିକେନର ପିସ୍ ମୁଁ ମିଡ଼ିୟମ୍ ରଖିଛି, ବେଶୀ ବଡ଼ କି ବେଶୀ ଛୋଟ କରିନି। ତାପରେ ଏଇଠି ମୁଁ କ'ଣ କରିବି ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି, ଆଉ ଖଡ଼ିକା ମାଧ୍ୟମରେ ଚିକେନକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ମୁଁ 5 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଛାଡ଼ିଦେବି, କିଛି ବି ଘୋଡ଼େଇବିନି କି କିଛି ଆଉ କିଛି ଜିନିଷ ପକାଇବିନି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚିକେନକୁ ବହୁତ ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ତା'ର ଲିକ୍ୱିଡ଼ ଅଂଶ ସବୁ ମରି ଆସିଲାଣି। ଆମେ କ'ଣ କରିବା ନା, ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ସେମିତି। ତାପରେ ଦେଖନ୍ତୁ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା 1 ଚାମଚ, ଧଣିଆ ଗୁଣ୍ଡ ଏଠି ମୁଁ 2 ଚାମଚ ନେଇଛି, ଗୋଟେ ବଡ଼ ଚାମଚ ନେଇଛି ମୁଁ ଚିକେନ ମସଲା। ଏସବୁ ମସଲାକୁ ଆମେ କ'ଣ କରିବା ନା, ଗୋଟେ ଗିନାରେ ଦେଇଦେବା। ଗିନାରେ ଦେଇସାରିକି ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇକି ଆମେ ଚାମଚରେ ଭଲ ଭାବରେ ମସଲାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ମସଲାଟିକୁ ପାଣି ସହିତ ମୁଁ ମିଶାଇ ନେଇଛି। ତାପରେ କ'ଣ କରିବି ନା, ଚାଲନ୍ତୁ ସେପଟେ ଚିକେନ୍ ବସାଇଥିଲେ ଦେଖିନେବା। ଏଇଠି ଚିକେନରୁ ସବୁତକ ପାଣି ଅଂଶ ମରି ଆସିଲାଣି। ଆମେ ଏବେ କ'ଣ କରିବା ନା, ଯେଉଁ ଗୋଳେଇକି ରଖିଥିଲେ ଯେଉଁ ମସଲାକୁ, ସେଇ ମସଲାକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରିକି ମସଲାଟିକୁ ଦେଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ଏଠି ମୁଁ 1 ଚାମଚ ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଏଟାକୁ ଖଡ଼ିକା ମାଧ୍ୟମରେ ଟିକେ ଗୋଳେଇ ନେବା। ଏଇଠି ମୁଁ ଭଲ ଭାବରେ 5 ମିନିଟ୍ ପାଇଁ ୟାକୁ ଖଡ଼ିକା ମାଧ୍ୟମରେ ଟିକେ ଗୋଳେଇ ନେଇଛି, ଆଉ ଭଲ ଭାବରେ ଚିକେନ୍ ସହିତ ମସଲାକୁ ମୁଁ ଏଠି ମିଶାଇ ନେଇଛି। ଏଇଠି ଆମେ ବାରମ୍ବାର ଏଇଠି ମସଲାକୁ ଚଲାଉଥିବା। ତାପରେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଉଛି। ଚିକେନ୍ ଆମର ସବୁତକ ପାଣି ସବୁ ରିଲିଜ୍ ହେଇ ଆସିଲାଣି। ଆମେ ଲୁଣ ପକାଇଥିଲେ, ସବୁ ପାଣି ତା'ର ରିଲିଜ୍ ହେଇ ଆସୁଛି। ଆମେ ଏମିତି ଟିକେ ଗୋଳେଇ ନେବା। ତାପରେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଆଉ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ା ଖୋଲି ଦେଇଛି। ଚିକେନରୁ ବହୁତ ଭଲ ଭାବରେ ପାଣି ସବୁ ମରିସାରିଛି ଆଉ ତେଲ ସବୁ ରିଲିଜ୍ ହେଇ ଆସିଲାଣି। ଏଇଠି ମୁଁ ଖଡ଼ିକା ସାହାଯ୍ୟରେ ୟାକୁ 5 ମିନିଟ୍ ଗୋଳେଇ ନେବି ଭଲ ଭାବରେ ବା କଷି ନେବି ଟିକେ ଭଲ ଭାବରେ। ତା ତାପରେ ଏଥିରେ ମୁଁ ଆଡ଼୍ କରିନେବି 2ଟା ଟମାଟୋ, 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଚିକେନର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣମାନେ ନିଶ୍ଚିତ ଭାବରେ କଞ୍ଚା ଲଙ୍କା ପକାଇବେ। ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଟିକେ କଷି ନେଇଛି ବା ଗୋଳେଇ ନେଇଛି। ତାପରେ ଆକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବି, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ ଆଉ ଚିକେନ୍ ସହିତ ମିଶିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। କେତେ ସୁନ୍ଦର ଭାବରେ ଲୁକ୍ଟା ଆସୁଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଆମେ ଖଡ଼ିକା ମାଧ୍ୟମରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ଯେତେ ଗୋଳେଇବା, ଆମ ଚିକେନଟା ସେତେ ଶୀଘ୍ର ସିଝିଯିବ। ତାପରେ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ପୁଣି ଘୋଡ଼ା ଖୋଲିକି ଦେଖେଇଛି। ଏଠି କଣ୍ଟାରୁ ମାଂସ ସବୁ ଆମର ଛାଡ଼ି ଆସିଲାଣି, ମାନେ ଚିକେନଟି ଆମର ବହୁତ ଭଲ ଭାବରେ ହେଇ ଆସିଲାଣି। ତେଲ ବି ସବୁ ରିଲିଜ୍ ହେଇସାରିଲାଣି, ପଟରୁ ତେଲ ବି ସବୁ ଛାଡ଼ି ଯାଉଛି। ଏମିତି ଆମେ ବାରମ୍ବାର 5 ମିନିଟ୍ ଗୋଳେଇବା। ଦେଖନ୍ତୁ, ଚିକେନ କଷାଟି ଆମର ବହୁତ ଭଲ ଭାବରେ ହେଇସାରିଛି ଏଇଠି। ତ ଆମେ ବାରମ୍ବାର ଟିକେ ଗୋଳଉଥିବା ମଝିରେ ମଝିରେ। ତାପରେ ଏଇଥିରେ ମୁଁ ଦେଇଦେଇଛି 2 ଗ୍ଲାସର ଗରମ ପାଣି। ଏଇଠି ମୁଁ ଦେଇଦେଇଛି। ଗରମ ପାଣି ଦେଇକି ଭଲ ଭାବରେ ଖଡ଼ିକାରେ ମୁଁ ଗୋଳେଇ ନେବି। ଆପଣ ଯଦି ଗ୍ରେଭି ବେଶୀ ରଖିବା ପାଇଁ ଯାଉଥିବେ ତ ଅଧିକା ପାଣି ଦେଇପାରିବେ। ଏଇଠି ମୁଁ 2 ଗ୍ଲାସ୍ ନେଇଛି, କାରଣ ମୁଁ ଏଠି ମସଲା ମସଲା କରିବି। ଏଠି ପାଣି ଦେଇକି ମୁଁ ଭଲ ଭାବରେ ତାକୁ ଛାଡ଼ି ଦେଇଛି। ତାପରେ ଏଠି ଦେଇଦେଇଛି 2ଟା କଞ୍ଚା ଲଙ୍କା। ଏଠି ମୁଁ ଗୋଟା କଞ୍ଚା ଲଙ୍କା ପକାଇଛି। କଞ୍ଚା ଲଙ୍କା ଦେଇସାରିଲା ପରେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଘୋଡ଼ା ଖୋଲି ଦେଇଛି। ମୋ ଚିକେନଟି ବହୁତ ବଢ଼ିଆ ଭାବରେ ହେଇସାରିଛି ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ତା ଲୁକ୍ଟା ବି ବହୁତ ବଢ଼ିଆ ଆସିଛି, ପୁରା ଡେଲିସିୟସ୍ ଲାଗୁଛି। ତାପରେ ଏଇଠି ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ଏଠି ଚିକେନଟି ମୋର ରେଡ଼ି ହେଇସାରିଛି। ଚାଲନ୍ତୁ, ଏଥର ଆମେ ଗରମ ଗରମ ସର୍ଭ କରିନେବା ଚିକେନ ମସଲା, ଯେଉଁଟା ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର ଭାବରେ ଆସିଛି, ପୁରା ଡିଲିସିୟସ୍ ହେଇଛି ଆଉ ୟମି ବି ଲାଗୁଛି ଆଉ ଟେଷ୍ଟ ମଧ୍ୟ ସେମିତି ୟମି ହିଁ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆକୁ ଆପଣମାନେ ଭାତ ସହିତ, ପିଠା ସହିତ, ନାନ୍ ସହିତ, ରୁଟି ସହିତ, ପରଟା ସହିତ, ସବୁ ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସିବି ପୁଣି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।